ଓମ୍ ଶାନ୍ତି। ସବୁ ଭାଇ ଭଉଣୀମାନଙ୍କୁ ଶୁଭ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଚର୍ଚ୍ଚା ହେଉଛି ଦୀପାବଳିର ଆଧ୍ୟାତ୍ମିକ ରହସ୍ୟ। ଆଲୋକ ସମସ୍ତଙ୍କୁ ପ୍ରିୟ ଲାଗେ। ଆଲୋକରେ ଯେକୌଣସି ଦ୍ରବ୍ୟ ନିଜର ପ୍ରକୃତ ରୂପରେ ଦୃଷ୍ଟିଗୋଚର ହୋଇଥାଏ। ଅନ୍ଧକାରରେ ଝୁଣ୍ଟି ପଡ଼ିବାର, ବସ୍ତୁର ବିକୃତ ରୂପ ଦେଖାଯିବାର ଭୁଲ ହୋଇପାରେ। ପୁଣି ଏହି ଆଲୋକ ସାମୂହିକ ହୋଇଥିଲେ, ସ୍ଥାନ ସ୍ଥାନରେ ଥିଲେ ସେ କଥା କିଛି ଅଲଗା। ଦୀପାବଳି ଆଲୋକର ପର୍ବ, କିନ୍ତୁ ଏହା ଭିତରର ଆଲୋକର ପ୍ରତୀକ ଅଟେ। ବାହାରର ପ୍ରକାଶରେ ବାହାର ଜଗତକୁ ଆମେ ପ୍ରତିଦିନ ଦେଖୁଛୁ। କ'ଣ 364 ଦିନ ଅପେକ୍ଷା କରିବା ପରେ ଆସୁଥିବା ଏହି ମହାପର୍ବ ଆମକୁ ବାହାର ଜଗତ ହିଁ ଦର୍ଶନ କରାଇବ? କ'ଣ ଏହା ପ୍ରଚ୍ଛଦରେ ଏପରି କୌଣସି ମୂଲ୍ୟବାନ ଜିନିଷ ନାହିଁ ଯାହା ଅନ୍ୟ ଦିନଠାରୁ ଭିନ୍ନତା ପ୍ରଦାନ କରିବ? ଅଛି। ଏହା ପାଖରେ ଏକ କଲ୍ୟାଣକାରୀ ଅଲୌକିକ ସନ୍ଦେଶ ଅଛି। ନିଜ ଭିତରର ଦୀପକୁ ଜଳାଅ। ଘରେ ଘରେ ପ୍ରତ୍ୟେକଙ୍କର ଆତ୍ମଦୀପ ଜଳାଅ। ଏହି ଆତ୍ମଜ୍ଞାନର ଆଲୋକରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଓ ଆଳସ୍ୟର ଅମାବାସ୍ୟାକୁ ଜାଳିଦିଅ। ଶୁଦ୍ଧ ସ୍ନେହ, ଶାନ୍ତି, ସନ୍ତୋଷ, ଆତ୍ମିକ ଭାବ ଓ ନମ୍ରତାର ପୂର୍ଣ୍ଣିମା ଅର୍ଥାତ୍ ପୂର୍ଣ୍ଣତା ଯୁଗକୁ ଆହ୍ୱାନ କର। ଦୀପାବଳି ଆସୁଛି। ଏହା ଏକା ଆସୁନାହିଁ, ନିଜ ସାଥିରେ ପର୍ବର ସମୂହ ନେଇ ଆସୁଛି। ଦୀପାବଳି ପୂର୍ବରୁ ଦୁଇଟି ପର୍ବ ଓ ପରେ ଦୁଇଟି ପର୍ବ ଥାଏ। ମଝିରେ ଅଛି ଦୀପାବଳି। ଆତ୍ମଦୀପକୁ ପୂର୍ଣ୍ଣ ରୂପରେ ଜଗମଗ କରିବାର ପ୍ରତୀକ। ପ୍ରଥମ ଦୁଇଟି ପର୍ବ ସେହି ବିଧିର ଉଲ୍ଲେଖ କରିଥାଏ ଯାହାଦ୍ୱାରା ଆତ୍ମଦୀପ ଜଳି ଉଠିଥାଏ ଓ ପର ଦୁଇଟି ପର୍ବ ସେହି ସୁଖଦ ପରିଣାମ ବର୍ଣ୍ଣନା କରିଥାଏ ଯାହା ଆତ୍ମଦୀପ ଜଳି ଉଠିବା ପରେ ସମ୍ମୁଖକୁ ଆସେ। ଯେପରି କୌଣସି ନାଟକର ସର୍ବପ୍ରମୁଖ ଘଟଣା ତାହା ହୋଇଥାଏ ଯେତେବେଳେ ତାର ନାୟକ ଅଡ଼ୁଆକୁ ସଳଖରେ, ସମସ୍ୟାକୁ ସମାଧାନରେ ଓ କାରଣକୁ ନିବାରଣରେ ବଦଳାଇଥାଏ। ସେହିପରି ସୃଷ୍ଟିରୂପୀ ମହାନାଟକର ସର୍ବପ୍ରମୁଖ ଘଟଣା ତାହା ଅଟେ ଯେବେ ଏହାର ମହାନାୟକ ପରମପିତା ପରମାତ୍ମା ସୃଷ୍ଟିରେ ଅବତରିତ ହୋଇ ପାପନାଶ କରି ପୁଣ୍ୟ ଯୁଗର ସ୍ଥାପନା କରୁଛନ୍ତି। ସେଥିପାଇଁ ଯେତେ ସବୁ ସ୍ମୃତି ଚିହ୍ନ, ମନ୍ଦିର, ଶାସ୍ତ୍ର, ପର୍ବ, ବ୍ରତ ଆଦି ହୋଇଛି, ତାହା ଭିନ୍ନ ଭିନ୍ନ ରୂପରେ ଏହି ଈଶ୍ୱରୀୟ କର୍ତ୍ତବ୍ୟର ପ୍ରଦର୍ଶନ ଓ ବର୍ଣ୍ଣନା କରୁଛି। ଦୀପାବଳି ମଧ୍ୟ ଈଶ୍ୱରୀୟ କର୍ତ୍ତବ୍ୟର ସ୍ମୃତି ଚିହ୍ନ। ଚତୁର୍ଦିଗ ହିଂସା, ଅପରାଧ, ନିଶାଦ୍ରବ୍ୟ ସେବନ, କର୍ତ୍ତବ୍ୟହୀନତା, ଆବର୍ଜନା, ସ୍ୱାର୍ଥ, ଧୋଖାବାଜି, ବେଇମାନି, ଅନ୍ୟାୟ, ମୁଁ ମୋର, ଅହଙ୍କାର, ଭ୍ରଷ୍ଟାଚାର ଆଦି ଅନ୍ଧକାର ଘୋଟି ଆସିଲେ ଭଗବାନ ଜ୍ଞାନଦୀପ ଦ୍ୱାରା ତାକୁ ଦୂର କରୁଛି। ସେଥିପାଇଁ ଈଶ୍ୱରୀୟ ଜ୍ଞାନର ମହିମା ନିମିତ୍ତ ଏହି ପର୍ବ ଆସିଥାଏ। ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ନାମରେ ପର୍ବ ପାଳନ କରାଯାଏ। ଏହାର ସମ୍ବନ୍ଧ ଅନ୍ନ ଓ ସ୍ୱାସ୍ଥ୍ୟ ସହିତ। ବୈଦ୍ୟ ଧନ୍ୱନ୍ତରୀଙ୍କର ଜନ୍ମଦିନ ଏହି ଦିନ ପାଳନ କରାଯାଏ। ନୂଆ ଖରିଫ ଫସଲର ଶସ୍ୟରୁ ଖାଦ୍ୟ ପ୍ରସ୍ତୁତ କରି ନୂଆ ବାସନରେ ରଖି ଭଗବାନଙ୍କୁ ଭୋଗ ଅର୍ପଣ କଲା ପରେ ସାଧାରଣ ଭାବରେ ସମସ୍ତେ ଏହାକୁ ସ୍ୱୀକାର କରନ୍ତି। ସ୍ୱାସ୍ଥ୍ୟ ବହୁତ ବଡ଼ ଧନ ଅଟେ। କୁହାଯାଏ ପ୍ରଥମ ସୁଖ ହେଉଛି ନିରୋଗ କାୟା। କାୟା ନିରୋଗ ହେବା ପରେ ହିଁ ଧନ ଅଥବା ଜନର ସୁଖ ମିଳିପାରିବ। ଆଧ୍ୟାତ୍ମିକ ସାଧନା ପାଇଁ, ଆତ୍ମାର ଦୀପ ଜଳାଇବା ପାଇଁ ମଧ୍ୟ ନିରୋଗୀ କାୟା ଦରକାର। କାୟାକୁ ସୁସ୍ଥ ରଖିବା ପାଇଁ ମନ ଓ ଅନ୍ନ ଉଭୟ ସାତ୍ୱିକ ହେବା ଆବଶ୍ୟକ। ଆମେ କେବଳ ଏକ ଧନତେରସ ଦିନ ନୂଆ ବାସନରେ ନୂଆ ଶସ୍ୟକୁ ଭଗବାନଙ୍କୁ ଭୋଗ ଅର୍ପଣ କରୁଛୁ, କିନ୍ତୁ ଗୋଟିଏ ଦିନର ଭୋଗ ଦ୍ୱାରା ଆତ୍ମାର ଦୀପ ଜଳିପାରିବ ନାହିଁ। ଆତ୍ମାର ଦୀପ ସେତେବେଳେ ଜଳିବ ଯେତେବେଳେ ପ୍ରତିଦିନ ପବିତ୍ର ବାସନରେ ସାତ୍ତ୍ୱିକ ପଦାର୍ଥରେ ପ୍ରସ୍ତୁତ ହୋଇଥିବା ଭୋଜନରୁ କିଛି ପ୍ରକାଶପୁଞ୍ଜ ପରମାତ୍ମାଙ୍କୁ ଭୋଗ ରୂପେ ଅର୍ପଣ କରାଯିବ, ସେହି ପ୍ରସାଦ ରୂପକ ଭୋଜନକୁ ପରମାତ୍ମାଙ୍କ ସ୍ମୃତିରେ ସ୍ୱୀକାର କରାଯିବ। ଭଗବାନ ଯେବେ ଆଲୋକର ଦୁନିଆ ଅର୍ଥାତ୍ ସତ୍ୟଯୁଗର ନିର୍ମାଣ କରିବା ପାଇଁ ଧରାପୃଷ୍ଠକୁ ଆସନ୍ତି, ତେବେ ମାନବ ଆତ୍ମାମାନଙ୍କୁ ଶୁଦ୍ଧ ସାତ୍ତ୍ୱିକ ପ୍ରସାଦ ରୂପକ ଭୋଜନ ଖୁଆଇ ଖୁଆଇ ତାଙ୍କର ଲିଭି ଯାଇଥିବା ଦୀପକୁ ଜ୍ଞାନ ଘୃତ ଦ୍ୱାରା ପ୍ରଜ୍ୱଳିତ କରନ୍ତି। ତାଙ୍କର ସ୍ମୃତିଚିହ୍ନ ହେଉଛି ଏହି ଧନତେରସ ପର୍ବ। ଦୀପାବଳିର ପରଦିନ ଗୋବର୍ଦ୍ଧନ ପୂଜା ହୋଇଥାଏ। ଗୋବର୍ଦ୍ଧନ ଅର୍ଥାତ୍ ଗାଈମାନଙ୍କର ବର୍ଦ୍ଧନ। ଗାଈ ସମୃଦ୍ଧିର ପ୍ରତୀକ। ଗାଈମାନଙ୍କ ଦ୍ୱାରା ସମୃଦ୍ଧ ଭାରତର ଆଦିକାଳରେ ଘିଅ ଦୁଧର ନଦୀ ବହୁଥିଲା। ଏପରି ଭାରତ ପୁନଃ ଗଢ଼ିବା ପାଇଁ ଭଗବାନଙ୍କୁ ଦରକାର ଏକ ଅଙ୍ଗୁଳିର ସହଯୋଗ। ସ୍ୱୟଂ ଭଗବାନ ମଧ୍ୟ ଗୋବର୍ଦ୍ଧନ ପର୍ବତ ଉଠାଇବା ସଦୃଶ୍ୟ ସୃଷ୍ଟି ପରିବର୍ତ୍ତନର ମହାନ କାର୍ଯ୍ୟକୁ କରିପାରିବେ, କିନ୍ତୁ ନିଜ ପିଲାମାନଙ୍କର ଭାଗ୍ୟ ଗଢ଼ିବା ପାଇଁ ତାଙ୍କର ଅଙ୍ଗୁଳି ଅବଶ୍ୟ ଲଗାଉଛନ୍ତି। ଅଙ୍ଗୁଳିର ତିନି ଭାଗ ତନ, ମନ, ଧନ ଶକ୍ତିର ପ୍ରତୀକ। ଆମେ ସମସ୍ତେ ମିଳିମିଶି ଈଶ୍ୱରୀୟ କାର୍ଯ୍ୟରେ ତନ, ମନ, ଧନର ସହଯୋଗ ଦେଲେ କଳିଯୁଗୀ ପାହାଡ଼ ଉଠିଯିବ ଓ ଶସ୍ୟ ଶ୍ୟାମଳା ସତ୍ୟଯୁଗୀ ସାମ୍ରାଜ୍ୟ ସ୍ଥାପିତ ହେବ। ଗୋବର୍ଦ୍ଧନ ପୂଜାର ପରଦିନ ଆସିଥାଏ ଏହି ଯମ ଦ୍ୱିତୀୟା ଅଥବା ଭାଇଦୁଜ। ସ୍ମୃତିଚିହ୍ନ ରୂପରେ ଦର୍ଶାଯାଇଛି ଯେ ଯମ ଓ ଯମୁନା ଉଭୟ ଭାଇ ଭଉଣୀ ଥିଲେ। ଯମ ଧର୍ମରାଜ ପଦରେ ସୁଶୋଭିତ ହେଲେ। ଭଉଣୀ ପ୍ରତ୍ୟେକ ବର୍ଷ ତାଙ୍କୁ ଟୀକା ଲଗାଇ ମିଠା ଖୁଆଇ ତାଙ୍କ ଦୀର୍ଘାୟୁର କାମନା କରିଥାଏ। ଏହା ବଦଳରେ ଯମ ତାଙ୍କୁ ବରଦାନ ଦିଅନ୍ତି ଯେ ଏହି ଦିନ ଯେଉଁ ଭଉଣୀ ନିଜ ଭାଇକୁ ଟୀକା ଲଗାଇବ, ତାକୁ ଯମର ଭୟ ରହିବ ନାହିଁ। ଏହି କଥାର ମଧ୍ୟ ଆଧ୍ୟାତ୍ମିକ ଅର୍ଥ ରହିଛି। ପ୍ରଥମ କଥା ହେଉଛି, ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆସୁଛନ୍ତି, ସେ ମନୁଷ୍ୟ ଆତ୍ମାକୁ ସର୍ବ ସମ୍ବନ୍ଧର ସୁଖ ପ୍ରଦାନ କରୁଛନ୍ତି। ଆତ୍ମାମାନେ ତାଙ୍କ ସହିତ ଭାଇ ଓ ବନ୍ଧୁର ସମ୍ପର୍କ ଯୋଡ଼ିଥାନ୍ତି। ଏହା ବଦଳରେ ସତ୍ୟଯୁଗ ତ୍ରେତା ଯୁଗର 21 ଜନ୍ମ ପର୍ଯ୍ୟନ୍ତ ଅକାଳ ମୃତ୍ୟୁ ଭୟରୁ ମୁକ୍ତ ହେବାର ବରଦାନ ପ୍ରାପ୍ତ କରିଥାନ୍ତି। ଦ୍ୱିତୀୟ ଅର୍ଥ ହେଉଛି, ଭଗବାନ ଧରାପୃଷ୍ଠରେ ଆସି ମାନବାତ୍ମାଙ୍କ ମଧ୍ୟରେ ଜ୍ଞାନ, ଯୋଗ ବଳ ଦ୍ୱାରା ଭାଇ ଭଉଣୀର ପବିତ୍ର ସ୍ନେହ ପ୍ରବାହିତ କରନ୍ତି, ଯେଉଁ କାରଣରୁ ସତ୍ୟଯୁଗୀ ସୃଷ୍ଟିରେ ମାନବ ମାନବ ମଧ୍ୟରେ ସ୍ନେହ ରହିବା ସହିତ ବାଘ ଓ ଗାଈ ମଧ୍ୟ ଗୋଟିଏ ତୁଠରେ ପାଣି ପିଇଥାନ୍ତି। ପ୍ରକୃତି ମଧ୍ୟ ସୁଖଦାୟୀ ହୋଇଥାଏ। ଏପରି ସ୍ନେହପୂର୍ଣ୍ଣ ଦୁନିଆ ସ୍ଥାପିତ ହେବାର ପ୍ରତୀକ ହେଉଛି ଏହି ଭାଇ ଦୁଜର ପର୍ବ। ଆସନ୍ତୁ ପଣ କରିବା, ଏହି ପର୍ବ ସମୂହରେ ଯେଉଁ ମାନବୀୟ ସାମାଜିକ ଆଧ୍ୟାତ୍ମିକ ମୂଲ୍ୟର ସନ୍ଦେଶ ସମାହିତ, ତାକୁ ଆମେ ପ୍ରତିଦିନ ଜୀବନରେ ଧାରଣ କରିବୁ ଏବଂ ପ୍ରତ୍ୟେକ ଜୀବନକୁ ଆଲୋକିତ କରିବୁ। ଓମ୍ ଶାନ୍ତି।